ଏ ଯେଉଁ ଆମର ଗୋଟେ ଫେୟାରୱେଲ୍ ସେରେମନି ଆରେଞ୍ଜମେଣ୍ଟ ହେଇଥିଲା, ସେଠି ଫାର୍ଷ୍ଟ ଇୟର ଭାଇମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ।
ଯିବା ଆସିବା ତ ରହିଛି, କିନ୍ତୁ ସେଇ ଯିବା ଆସିବା ଭିତରେ ଯେଉଁ ସମୟଟା ରହିଛି, ସେଇଟା ସବୁଠୁ ବଡ଼ ବଳବାନ। ଆଉ ଆଜି ଆମର ହଷ୍ଟେଲର ଫେରୱାଲ୍ ମିଟିଂ ଚାଲିଥିଲା। ତ ଏଇଟା ଆମ ଶେଷ ରାତି ହେଇପାରେ। ଏଠାରେ ସବୁ ତ ଫାର୍ଷ୍ଟ ଇୟର୍ ମାନେ ଅର୍ଗାନାଇଜ୍ କରିଥିଲେ। ଆଉ କି ଖୁସି ଲାଗେ, ସେତିକି ଦୁଃଖ ବି ଲାଗେ ଏଇ ଫେରୱାଲ୍ ମିଟିଂରେ। ତ ଆଜି ସେଇଭଳିଆ କିଛି ମୁହୂର୍ତ୍ତ ଆଜି ଦେଖନ୍ତୁ। ଫେରୱାଲ୍ ମିଟିଂର ଶେଷ ମୁହୂର୍ତ୍ତ, ଆମକୁ ଖାଇବା ପାଇଁ ଦିଆଯାଇଥିଲା। ତାପରେ ଏବେ ଫାର୍ଷ୍ଟ ଇୟର୍ ମାନେ ଖାଉଛନ୍ତି। ଏସବୁ ସେଠି ସବୁ ଜିନିଷ ଅଛି ଆଉ ଖାଇବା ପିଇବା ଜିନିଷ ସମସ୍ତେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସବୁ
ଏଇଠି ମୁଁ ପାମ୍ପଡ଼ ଖାଉଛି, ଖାଇବ ଆସ।
ହେଲା କି?
ବହୁତ ଟେଷ୍ଟି।
ଆଉ ଆମର ଭାଇ କରୁଣା ଭାଇ, ଯିଏକି
ଚିକେନ ମ୍ୟାନ୍।
ହଁ, ଚିକେନର ଦାୟିତ୍ୱ ନେଇଥିଲେ ଆଉ ନେଇଛନ୍ତି। ଆଉ ଲାଲୁ ଭାଇ ଆଉ ହିନ୍ଦୁ ଭାଇ, ବୀରେନ ଦାଦା, ଏସବୁ ଆମର ସବୁ ଅଛନ୍ତି।
କୋଉ ଖୁସିରେ ଖାଉଛୁ?
ମିସ୍ କରିବା ଆଉ।
କୋଉ ଖୁସିରେ ଖାଉଛୁ ପଚାର।
ଆଜି ଖୁସି ବି ଦୁଃଖ ବି ସବୁ ମିଶିକି ଅଛି ଆଉ।
ନା, ଆଜି ଆମର ବହୁତ ବଡ ଗୋଟେ ଖୁସି, କାହିଁକି ନା ଆଉ ଆମ ଉପରେ କେହି ରହିପାରିବେ।
ନିହାତି ନିହାତି, ବହୁତ ବଢିଆ ବୀରେନ୍ଦ୍ର। ଲାଲୁ କହୁଛି ଆମ ଉପରେ ଆଉ କେହି ରହିପାରିବେନି, ଆଉ ଅତ୍ୟାଚାର କରିପାରିବେନି। ସେଥିପାଇଁ ଆଉ ସୌରଭ ଭାଇ, ସୌରଭ ଭାଇକୁ କଣ୍ଟାକ୍ଟ କରିବ, ସୌରଭ ଭାଇକୁ କଣ୍ଟାକ୍ଟ କରିବ।
ନିହାତି ନିହାତି, ମୋ ବାହାଘର ପାଇଁ ଗୋଟେ ଭାତ ଦବା ଲୋକ ମୋର ଆବଶ୍ୟକତା ଥିଲା। ଯେହେତୁ ସିଏ ମୋର ଗୋଟେ ଲଖାଚୁକା ଗୋଟେ ଭାଇ ହିସାବର, ଭାତ କାମଟା ତା ଉପରେ ନିର୍ଭର କରେ। ଆଉ ପେଟ ଚିନିକି ଦବ।
ତ ଏବେ ଫାର୍ଷ୍ଟ ଇୟର ମାନଙ୍କୁ ପଚାରିବା ଆମକୁ ମିସ୍ କରୁଛନ୍ତି କି ନାହିଁ। ଆଉ ଚାଲନ୍ତୁ, ଏଇ ଗୋଷ୍ଠୀକୁ ଫାଷ୍ଟ ପଚାରିବା, ଏଇ ଦଳକୁ ପଚାରିବା। ଆଉ ଆମକୁ କେତେ ଦୂର ମିସ୍ କରିବ?
ବହୁତ ବହୁତ।
ବହୁତ ବହୁତ ମିସ୍ କରମୁ
ଆଉ ଏଇ ଦିନଟାକୁ କେତେ ଦୂର ପର୍ଯ୍ୟନ୍ତ ମନେ ରଖିବ?
ଏଟା ଭାଇ ଲାଇଫ ଲଙ୍ଗ ମନେ ରହିବ।
ଟାଇମ୍ ପାଇଁ।
ଏମିତି ଆଉ ଥରେ ତମର ଆସିବ ହୁଏତ, କିନ୍ତୁ ଏଇଟା ଆସି ନପାରେ, ତମେ ଆଉ କାହାକୁ ଦେଇପାରିବ ନା ଖାଇବା। ତ ଏଇଭଳିଆ ଆଉ ସମସ୍ତେ ଗତାନୁଗତିକ ଭାବରେ ଯାଆନ୍ତି, ତଥାପି ସେଇ ଯୋଉ ସମୟଟା ଆସେ, ସେଇ ସମୟ ଭିତରେ ଯାହା ବି ହେଇଥାଏ, ସେୟା ହିଁ ମନେ ରହିଥାଏ।
ଭାଇ, ବହୁତ ବଢିଆ ସପ୍ଲାଏ କଲା।
ଆଉ ଏଇ ଆମ ଦଳଟାକୁ ପଚାରିବା, ଆଉ ଆମକୁ କେତେ ଦୂର ପର୍ଯ୍ୟନ୍ତ ମିସ୍ କରିବ? ଆଉ ଏଟା ତ ରହିଛି ନା କି ଯିବା ଆସିବା ଦୁଇଟା ହେଉଛି ନିୟମ, ହେଲା କି? ଯିବା ଆସିବା ଦୁଇଟା ନିୟମ, କିନ୍ତୁ ସେଇ ଭିତରେ ଯୋଉଟା ଜିନିଷଟା ନା, ସେଇଟା ବାନ୍ଧି ରଖେ ସମସ୍ତଙ୍କୁ ନା କି? ଏଇ ନାଇଟ୍ ସମସ୍ତଙ୍କ ପାଇଁ ସ୍ପେଶାଲ ନାଇଟ୍। ଆଉ ନେକ୍ସଟ ଟାଇମ୍ ପଚାରିବା। ଓ ଭାଇ, ଏଠି ସବୁ ପୁରା ସେଲଫିରେ ମାତିଛନ୍ତି, ଏପଟେ ଫଟୋ କ୍ଲିକ୍ ନେଉଛନ୍ତି। ଆଉ ଦେଖିପାରୁଥିବେ। ଆଉ ଏ ଦୁଇ ଜଣ ଆମର ସେକେଣ୍ଡ ଇୟର, ଏଇ ଦୁଇ ଜଣ ଆମ ସେକେଣ୍ଡ ଇୟର, କିନ୍ତୁ ମାନେ ତାଙ୍କର ପ୍ରେମ ଫାର୍ଷ୍ଟ ଇୟର ପ୍ରତି ଏତେ ଯେ ସେମାନେ ଫାର୍ଷ୍ଟ ଇୟର ସହିତ ମିଶିକି ଖାଉଛନ୍ତି। ଆଉ ଏବେ କେତେ ଦୂର ପର୍ଯ୍ୟନ୍ତ ମିସ୍ କରିବ?
ମୁଁ କରିବି, ମତେ ଟିକେ କଥା।
ବହୁତ ମିସ୍, ଭାଇ କହୁଛନ୍ତି ବହୁତ ମିସ୍ କରିବେ। ଆଉ ଏଇ ଦିନ ତ ବହୁତ, ରାତି ବହୁତ ସ୍ପେଶାଲ ରାତି। ଆଉ ଆମର ଇଏ ଦେଖିଥିବେ ଭିଡ଼ିଓରେ ବହୁତ ଥର।
ତେରି
ହଁ।
ମୁଁ ତତେ
ଆଉ ଏଇ ଭାଇକୁ ବି ଦେଖିଥିବେ, ଏଇ ଭାଇକୁ ବି ଦେଖିଥିବେ ବହୁତ
ଯେତେ ଦୂର ନ ଖୋଜିକି ପାଇଯିବ, ସେତେ ଦୂର ମିସ୍ କରୁଥିବି।
ଆଉ ମତେ ତ ବେଶୀ ସାନ ଭାଇକୁ ଏତିକି କହିବି ଯେ ମତେ ତ ସବୁବେଳେ ଦେଖିପାରିବ, ଆଉ ଯେତେବେଳେ ଯଦି ଦୁଃଖ ପାରିବ, ମୁଁ ଯାହା ପାଖରେ ମୋବାଇଲ ତା ପାଖରେ ମୁଁ। ଆଉ ଏଇସବୁ ସିଷ୍ଟମ, ଏସବୁ ଛୋଟ ଅଳ୍ପ ମୁହୂର୍ତ୍ତରେ ହେଲେ ବି ବହୁତ ବଢ଼ିଆ ସଜବାଜ ହେଇଥିଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସବୁ ବେଶୀ ଧନ ସମ୍ପତ୍ତିରେ ଏତେ ଯୋଉ ସୁଖ ମିଳେନି, ସେଇ ସୁଖ ଏଇଭଳିଆ ଛୋଟ ମୋଟିଆ ଜିନିଷରେ ମିଳିଥାଏ। ଆଉ ସେ ଯୋଉ କହନ୍ତିନି କି ରାଜ ଉଆଁସରେ ଶୋଇବା ଅପେକ୍ଷା ଯଦି ତମେ କେବେ ଛିଡ଼ା ଚଦର ଭିତରେ ଶୋଇକି ରାତି ବିତେଇଥିବ, ତାକୁ ହିଁ ଜଣା। ଆଉ ଆମ ଦାଦା ଇଏ ଆଉ ବହୁତ ମିସ୍ କରାହବ ଦାଦାକୁ। ଆଉ ତ ଏଇଭଳିଆ ଦିନରେ, ଆଜି ଭଳିଆ ରାତିରେ କ'ଣ କହିବ?
ଥଣ୍ଡା ପ୍ରବଳ।
ଏମିତି ଫେରୱାଲ ରାତି, ଏମିତି ଆଉ ରାତି ଆଉ ଆସିବନି କେବେ ବି।
ଏଇ ରାତି ଆଉ ଆସିବ, ବଟ୍ ଆମ ଯୋଉ କ'ଣ କହିବା,
ରାତି ଆସିବ ବହୁତ ହେଲା, କିନ୍ତୁ
ରାତି ଆସିବ, କିନ୍ତୁ ଏଇ ଦିନ ଆସିବନି। ଏଇଟା ସମସ୍ତଙ୍କର ଗୋଟେ ଗୋଟେ ମୁମେଣ୍ଟକୁ ଉପଲବ୍ଧ କରିବା ଦରକାର।
ଏଇ ସମୟ ଆସିବନି ଆଉ।
ତ ଆମର ଯେଉଁ ଏଇ ମୁମେଣ୍ଟଟା ଆମେ କ'ଣ ମାନେ ସ୍ମୃତି ରଖିବା। ଏମିତି ଫେରୱେଲ୍ ବହୁତ ହେଇଛି, ବଟ୍ ଏଇଟା ସବୁଠୁ କ'ଣ ମୁମେଣ୍ଟ ଆଉ।
ଏଇଟା ଗୋଟେ ବହୁତ ଅଲଗା ପ୍ରକାର ହେଇଛି ନା କି? ହଉ ଭାଇ, ହଉ।
ଏଠି ଆମର ସମସ୍ତ ଭାଇଚାରା, ତ ବାଇଟ୍କୁ କେବେ ଭୁଲି ହେବନି। ବାସ୍, ଆଉ କ'ଣ କହିବା, କିଛି କହି ହେଉନି ଆଉ।
ଆଉ ଭାଇ, ସେଟା ଯୋଉଟା ବେଶୀ ମିଶିକି ଥାଏ ନା ହୃଦୟ, ସେଇଟା କଥା ଶବ୍ଦ ଆସିନଥାଏ ବେଶୀ, ନା କି?
Miss you, miss you. ଓକେ ଭାଇ।
Now dance, dance, dance. Oh my God! Dance, oh my God! Oh! Oh my God! Oh! इधर आओ यार। Oh!
ସମରେଶ ଭାଇ, ଆସ ଟିକେ।
ହୁଟର ହୁଟର।
ଦିଅ, ଗୋଟେ ଅଲଗା ଷ୍ଟେପ୍ କର, ଅଲଗା ଗୋଟେ ଷ୍ଟେପ୍ ଦିଅ।
ଏମିତି ଏମିତି କେମିତି ଏମିତି ଗୋଟେ।
ଭାଇ, ଇନଷ୍ଟଲ୍ ଅନୁସାରେ ତାପସ ଭାଇ ଏବେ କିଛି କହିବେ ତାଙ୍କ ଦୁଇ ପଦ ଯେହେତୁ।
ପ୍ରଣାମ, ନମସ୍କାର ସମସ୍ତଙ୍କୁ, ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏଠାରେ ଯେଉଁ ଆମର ଗୋଟେ ଫେୟାରୱେଲ୍ ସେରେମନି ଆରେଞ୍ଜମେଣ୍ଟ ହେଇଥିଲା, ସେଠି ଫାର୍ଷ୍ଟ ଇୟର ଭାଇମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଛାତିରେ ଦେଖନ୍ତୁ, ଏତେ ଖୁସି ହେଲି ଯେ ମୋ ଛାତିର ଚେନ୍ଟା ବି ଖୋଲିଗଲା ସ୍ୱେଟରର। ତ ଆଜି ଆମେ ବହୁତ ଖୁସି। ଏବେ ଏକ୍ସପେକ୍ଟ କରିନଥିଲୁ ଏତେ ବଢ଼ିଆ ପାର୍ଟି ହେବ ବୋଲି। କିନ୍ତୁ ଯେଉଁ ମୁମେଣ୍ଟରେ ଯେଉଁ ଅଳ୍ପ ସମୟ ରହିଥିଲା, ସେ ଅଳ୍ପ ସମୟ କେତେ ବଢ଼ିଆ ଉପଯୋଗ କଲେ ଆମେ। घंटे का पूर्ण इस्तेमाल को इनसे सीखे, सीखिए, इनसे सीखिए।
ବହୁତ ବଢିଆ, ବହୁତ ବଢିଆ।
ଯାଉ, ଭଲ ଲାଗିଲା ତାପସ ଭାଇଙ୍କର।
ଟାଟା, ବାଇ ବାଇ।
ତ ମୁଁ ଏବେ କ'ଣ ଟିକେ ବୀରେନ ଭାଇକୁ ଟିକେ ଅନୁରୋଧ କରିବି, ମାନେ ବଡ଼ ଭାଇଙ୍କ ବିଷୟରେ କିଛି ଦୁଇ ପଦ କହିବେ। ତ ମାନେ ତୁମର ବଡ଼ ଭାଇଙ୍କର ସପକ୍ଷରେ କ'ଣ କହିବାର ଅଛି, ଭଲ ବା ଖରାପ ସେଟା କିଛି ମାଇଣ୍ଡ କରିବାନି, ତ କିଛି ଦୁଇ ପଦ ଆସିକି କୁହନ୍ତୁ ଏଠି।
ଏଠିକି ଆସ ଟିକେ ପ୍ଲିଜ।
Immediately, immediately.
ଯାଅ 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 ଯାଅ, ଟିକେ ଯାଅ।
ଓକେ।
ଆଜି ଯାହା ହଉ, କ'ଣ କହିବି, ମୋତେ ବେଶୀ ଦୁଃଖ ଲାଗୁଛି। ଭାଇମାନେ ଆମଠାରୁ ଆଉ କିଛି ଦିନ ପରେ ଆମଠାରୁ ଦୂରେଇ ଯିବେ। କିନ୍ତୁ ମୁଁ ଏତିକି କହି ରଖୁଛି, ସେମାନେ ବି କିଛି ଅନୁଭୂତି ନେଇକି ଏଇଠି ଯାଉଛନ୍ତି ଆଉ ଆମେ ବି ସେ ଅନୁଭୂତି ବୋଧେ ତାଙ୍କରି ମାଧ୍ୟମରେ ହିଁ ଆମେ ବି ଆଗକୁ ଯିବୁ ଏବଂ ଭାଇମାନେ ଯେଭଳିଆ ଭାବରେ ଶିକ୍ଷା ଲାଭ କରିକି ଦୁନିଆକୁ ଶିକ୍ଷା ଦେବେ, ସେଇଭଳିଆ ଆମେ ବି ଶିକ୍ଷା ଦେବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ଏଇ ରାତି ଆମର ପାଇଁ ବହୁତ ମେମୋରେବଲ ରାତି ହଉ।
ରାତି ଆଉ।
ନା କି? ଆଉ ଏଇ ରାତିକୁ ମାନେ ଯେବେ ବି ଆମେ ଏଇ ଭିଡ଼ିଓଟାକୁ ଦେଖିବା, ଆମର ଏଇ ରାତି କଥା ମନେ ପଡୁ, ଏଇ ଦିନ କଥା, ଏଇ ପ୍ରତି ମୁହୂର୍ତ୍ତ କଥା ମନେ ପଡୁ।
ଆଜ୍ଞା, ସମୟ ଯେମିତି କାହାକୁ ଅପେକ୍ଷା କରେ ନାହିଁ, ସେଇଭଳିଆ ମଧ୍ୟ ଆମେ ସେଇ ସମୟ ସହିତ ତାଳ ମିଳେଇକି ଚଳିବାକୁ ପଡୁଛି। ଏବଂ ଏଇ ତାଳମେଳ ଭିତରେ ଆମେ କିଛି କ୍ରିୟା କର୍ମ ଏବଂ କର୍ତ୍ତା ଭାବରେ ଆମେ ବି କାମ କରି ଚାଲିଛୁ ଏବଂ ଏଇ ଭିତରେ ବି ବହୁତ ଗୁଡ଼ା ଭାଇମାନଙ୍କ ସହିତ ମିଶିକି ରହିଲୁ, ନାଚ ଗୀତ କଲୁ, ଖାଇବା ପିଇବା କଲୁ।
ହଁ, ସେ ଯୋଉ କହିଲନି କି ସମୟ କାହାକୁ ଅପେକ୍ଷା କରେନି, ହେଲା, ସେଟା ସତ କଥା। ସମୟ କାହାକୁ ଅପେକ୍ଷା କରେନି, କିନ୍ତୁ ସମୟକୁ ଆମେ ଏମିତି ଗୋଟେ କରିକି ଯାଇଥିବା ଯେମିତି ସମୟ ଝୁରି ହଉ, ଯେ ସମୟ ଝୁରି ହଉ ଯେ ଆମେ ଗୋଟେ କିଛି କରିକି ଯାଇଥିଲେ ନା, ସେଇ ସମୟ ଆଉ ଥରେ ଆସତା। ସମୟ କହୁଛନ୍ତି ଆଉ ଥରେ ସେଇମାନଙ୍କ ସହିତ ଆଉ ଥରେ ସେଇ ସମୟକୁ ଫେରିଥାନ୍ତି କି, ସିଏ କହୁଛନ୍ତି ମୁଁ ପଛେଇଥାନ୍ତି କି, ନା କି? ସେଇଭଳିଆ ଆମେ କିଛି ହିଷ୍ଟୋରିକାଲ କ୍ରିଏଟିଭିଟିକୁ ଦେଖେଇବା, ନା କି?
ଆଜ୍ଞା।
ଆଉ ଏ ରାତି ଆମ ପାଇଁ ସ୍ପେଶାଲ ରାତି, ଆଉ ଏ ସ୍ପେଶାଲ ରାତି କେବେ ଯେମିତି କାହାର ମାନେ ସମସ୍ତଙ୍କର ଅଭୁଲା ହେଇକି ରହୁ, ନା କି?
ଅଭୁଲା ସ୍ମୃତି।
ହଁ, ଆଉ
ଯେଭଳି ଭାବରେ ଆମେ ବି ଯେତେବେଳେ ଆସିଥିଲୁ, ହସ ଖୁସି ହେଇକି ଆସିଥିଲୁ, ତାପରେ ଭାଇମାନେ ଆମକୁ welcome କରିକି ଆମକୁ ଆହୁରି ହସ ଖୁସି ଦେଇଥିଲେ। ତ ମୁଁ ବି ଯେଉଁ ଫେରୱେଲଟା ହେଲା, ଯେଉଁ ଖୁସିରେ ହଉ କି ଦୁଃଖରେ ହଉ, କିନ୍ତୁ ଭାଇମାନଙ୍କ ମନରେ ଆମ ପ୍ରତି ଯେଉଁ ସ୍ନେହ ଭାବଟା ରହିଛି, ସେଇଟା ଆମକୁ ବହୁତ ଆଗକୁ ନେବ ବୋଲି ମୁଁ ଭାବୁଛି। ଆଉ
ଯିବା ଆସିବା ତ ରହିଛି, କିନ୍ତୁ ସେଇ ଯିବା ଆସିବା ଭିତରେ ଯୋଉ ସମୟଟା ରହିଛି, ସେଇଟା ସବୁଠୁ ବଡ଼ ବଳବାନ, ନା କି? ସେ ସମୟରେ ଯିଏ ଯାହା ବି କର୍ମ କରିଥିବ, ସେଇଟାକୁ ହିଁ ମନେ ରଖନ୍ତି। ଯିବା ଆସିବା ତ ରହିଛି, ଆଜି ଆସିଥିବ କାଲି ଯିବ, କିନ୍ତୁ ଆଜି ଆଉ କାଲି ଭିତରେ ଯୋଉ ବ୍ୟବଧାନଟା ରହିଛି, ସେ ବ୍ୟବଧାନରେ କ'ଣ ଘଟିଛି, ସେଇଟା ହିଁ ସମୟ ମନେ ରଖେ, ନା କି? ତ ସେଇଟା ଆମେ ଭାବୁଛେ ବହୁତ ଭଲ ଭାବରେ କରିଛେ। ତ ଦେଖିବା ସେଇ ସମୟଟା ଆମକୁ ମନେ ପକାଉଛି କି ନାହିଁ, ନା କି?
ଆଜ୍ଞା।
ହଉ ତେବେ ଆଉ।
ହଁ।
Thank you.
Thank you.
Thank you.